ନମସ୍କାର। ମୁଁ ଆକ୍ଚୁଆଲି ଆପଣଙ୍କଠୁ ମାନେ ଏବେ ଯେଉଁମାନେ ସବୁ ମୋ ସାମ୍ନାକୁ ଆସିଲେ, ସେମାନେ ସବୁ ଅତି ଚିହ୍ନା, ଅତି ନିଜର ମିଡ଼ିଆ ଭାଇମାନେ। ସେମାନଙ୍କଠୁ ଏଇ କ୍ୱେଶ୍ଚିନ୍ଟା ମୁଁ ଏକ୍ସପେକ୍ଟ କରୁଥିଲି କି ଏପର୍ଯ୍ୟନ୍ତ କେମିତି ମୋତେ ଏଇ କ୍ୱେଶ୍ଚିନ୍ଟା ପଚରା ଯାଇନି। ମୋତେ ପିଲାଦିନରେ ମୁଁ କ୍ଲାସ୍ରେ ମନିଟର ହେଉଥିଲି ପୁରା କ୍ଲାସ୍ 1ରୁ କ୍ଲାସ୍ 2 ଯାଏ। ତାପରେ ସ୍କୁଲ ଲିଡର ଥିଲି। ସେତେବେଳେ ଭାରି ମାନେ ଗୋଟେ ଖୁସିରେ ଆସିକି ବାପାଙ୍କୁ କହୁଥିଲି, ମୁଁ ପଲିଟିକ୍ସ କରିବି, ମୁଁ ପଲିଟିକ୍ସ ବହୁତ ଭଲସେ କରିପାରିବି। ବାପା କହିଲେ, କ'ଣ କ୍ଲାସ୍ ମନିଟର ହେଇକି ତୁ ଭାବି ଦେଉଛୁ? ସୋ ସେତେବେଳେ ଭାବିଥିଲି। ଆଣ୍ଡ the moment ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ କ୍ୟାମ୍ପେନିଂ କରିଛି ବହୁତ ଗୁଡ଼ିଏ ପାର୍ଟି ପାଇଁକା, ସେଇ ଦିନଠୁ କହିଛି କି ନା, ପଲିଟିକ୍ସ ପାଇଁକା ପୁନମ ମିଶ୍ର ନୁହଁ, ବଟ୍ ଯଦି ପଲିଟିକାଲ ସିନେମା କହୁଛନ୍ତି, ମୋ ପାର୍ଟଟା ପଚାରନ୍ତୁ। ମୋ ପାର୍ଟଟା ଗୋଟେ ଜେନ୍ଜିର ଆବାଜ, ଜେନ୍ଜିର ଭଏସ୍ ହେଇଛି ମୁଁ ଏଇ ମୁଭିରେ। ଆମେ ସମସ୍ତେ ଜେନ୍ଜି ମାନଙ୍କ ପାୱାର ଜାଣିଛେ କି ଜେନ୍ଜି ମାନେ ନିଜ ଅଧିକାର ପାଇଁକା, ସମାଜର ଅଧିକାର ପାଇଁକା କିଭଳି ଭାବରେ ହେଡ଼ଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଣ୍ଡ ଲଢ଼ୁଛନ୍ତି ଆଣ୍ଡ ଜିତୁଛନ୍ତି ବି। So I am very much fortunate କି ଯାହାଙ୍କ ସାଙ୍ଗରେ ଫର୍ଷ୍ଟ ସିନେମା କରିଥିଲି, ତ ତାଙ୍କ ସାଙ୍ଗରେ 15 ବର୍ଷ ପରେ ଆଉ ଗୋଟେ ସିନେମା କରିବାକୁ ମୋତେ ଚାନ୍ସ ମିଳିଲା, ସଞ୍ଜୟ ନାୟକ ସାର୍। ଆଣ୍ଡ ଚେଷ୍ଟା କରିଛି କି କରିବା ପାଇଁକା, ଭଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପ୍ରଡ୍ୟୁସର ପ୍ରଶାନ୍ତ କର ସରଙ୍କୁ, ଦିଲୀପ ଭାଇଙ୍କୁ ଆଣ୍ଡ ସବୁଠୁ ମୋର ଫେଭରେଟ୍ ଏଇ ମୁଭିରେ ଶ୍ରୀମୟୀ ମ୍ୟାଡ଼ାମ୍, ରାଜ ରାଜେଶ, ଏଇ ଦୁଇ ଜଣକୁ, କାହିଁକିନା ଏଇ ଦୁଇ ଜଣ ନଥିଲେ ଫିଲ୍ମର ଆଟମୋସ୍ଫିୟର ଏମିତି ମୋ ପାଇଁକା ନଥାନ୍ତା। ଗୋଟେ ପୁରା ଫ୍ୟାମିଲିଆର ଆଟମୋସ୍ଫିୟରରେ ଆମେ ମାନେ ସୁଟ୍ କରିଛୁ ଆଣ୍ଡ ରିଏଲି ଏକ୍ସପେକ୍ଟ କରୁଛୁ କି ଆଜି ଯେଉଁ ମାତ୍ରାରେ ଆପଣମାନେ ଭିଡ଼ କରିଛନ୍ତି, ଆଗକୁ ଆମର ଅଡ଼ିଓ ଲଞ୍ଚ, ଆଗକୁ ଆମ ଟିଜର ଲଞ୍ଚରେ ଏଭଳି ଭାବରେ ହିଁ ଭଲ ପାଇବା ମିଳିବ ଆଣ୍ଡ ଲୋକମାନଙ୍କର ବି ଭଲ ପାଇବା ମିଳିବ ଆପଣମାନଙ୍କ ଥ୍ରୁରେ।
ଚରିତ୍ର କ'ଣ ରହିଛି ପୂନମ ମ୍ୟାଡ଼ାମଙ୍କର ପଶାପାଲିରେ?
ପୁନମର ଗୋଟେ ଜେନ୍ଜିର ଚରିତ୍ର ରହିଛି, ଜେନ୍ଜିର ଆୱାଜ, ଜେନ୍ଜିର ଭଏସ୍ ଆଣ୍ଡ ସେ ଲଢ଼ିଛି ଖାଲି ନିଜ ପାଇଁକା ନୁହଁ, ସମାଜରେ ଯେଉଁ ପ୍ରୋବ୍ଲେମ୍ସ ହେଉଛି, ଚାକିରିକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟ କି ଆପଣ ବହୁତ ସାରା ଯେଉଁ ସବୁ ସମସ୍ୟା ଆଜିକାଲିକା ହେଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ଖାଲି ସିନେମାରୁ ସମାଜର ଲୋକମାନେ ଶିଖନ୍ତିନି, ସମାଜରେ ଯାହା ଯାହା ଘଟୁଛି ସେଇଭଳିକୁ ସେଇ ସବୁ ଜିନିଷକୁ ନେଇକି ବି ସିନେମା ହୁଏ ଆଣ୍ଡ ଆମ ସିନେମାଟା ସେଇ ଉପରେ ବି ହେଇଛି। ଦି ଆଡ଼ୁ ଆପଣ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବେ, ଏପଟେ ରାଜନୀତି ବି ଦେଖିବେ, ସେପଟେ ଆପଣ ଜେନ୍ଜିର ପାୱାର ବି ଦେଖିବେ। ସୋ ବଞ୍ଚ ଅଫ୍ ଇମୋସନ୍ସ, ବହୁତ ସାରା ଟୁଇଷ୍ଟ ଟର୍ନ, ଲାଷ୍ଟ ଯାଏଁ ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖିବ। ମୁଁ ତ ନିଜେ ଆଜ୍ଞା କହୁଛି, ଲାଷ୍ଟ ଡେ ସୁଟିଂରେ ମୁଁ ବି ଜାଣିନଥିଲି ଯେ ଆଚ୍ଛା, ଏଇଟା ହେଉଛି ଆମ ସିନେମାରେ। ମାନେ ଲାଷ୍ଟ ମୋମେଣ୍ଟ ଯାଏଁ ସାର୍ ବି ଆମକୁ ଟୁଇଷ୍ଟ କରିକି ରଖିଥିଲେ କି ନା ଆମକୁ କହିନଥିଲେ ଯେଉଁଟା ହେବାର ଥିଲା। ସୋ ଏକ୍ସପେକ୍ଟ କରୁଛୁ, ନିଜ ସିନେମାକୁ ତ ସମସ୍ତେ ଅଫକୋର୍ସ ଭଲ କରିବେ, ବଟ୍ ଏକ୍ସପେକ୍ଟ କରୁଛୁ କି ସିନେମାଟା
ଜେଞ୍ଜି ଚରିତ୍ର କରିଛନ୍ତି, ଜେଞ୍ଜି ମାନଙ୍କୁ ପସନ୍ଦ ଆସିବ ତ?
ବଜ୍ ଗୋଟେ କ୍ରିଏଟ୍ କରିବ। କ'ଣ କହିଲେ ସାର୍?
ଜେଞ୍ଜି ଚରିତ୍ର ଆପଣ କରିଛନ୍ତି, ଜେଞ୍ଜିର ଚରିତ୍ରଟା ଆପଣଙ୍କ ଦର୍ଶକମାନଙ୍କୁ ପସନ୍ଦ ଆସିବ ତ?
ରିଏଲି ହୋପ୍। ମୁଁ ଯେତେ ଗୁଡ଼ିକୁ ଡବିଂରେ ମୋ ନିଜ ପାର୍ଟଟା ଦେଖିଲି, ଭଲ ଲାଗିଲା। ମାନେ ମୁଁ ଯେଉଁଟା ନିଜକୁ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲି କି ମୋତେ ଗୋଟେ ଏମିତି ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର ମିଳୁ, ଯେଉଁଟାକି ଆଉ ଆକ୍ଚୁଆଲି କ'ଣ ହୁଏ ନା, ନିଜ ସମସ୍ୟାଟା କହିବାଟା ଯେତେ ଇଜି, ସେତିକି ସମାଜର ଅସୁବିଧାଟାକୁ ଗୋଟେ ଗ୍ରୁପ୍ କରିକିନା, ମାନେ ତମେ ଏବେ ମୁଁ ଏବେ ମୋ ବିଷୟରେ କହିପାରିବି, ମୁଁ ଏବେ ଆପଣମାନଙ୍କର ପ୍ରୋବ୍ଲେମଟାକୁ କେମିତି ଆରାଇଜ୍ କରିପାରିବି? ସୋ ସେଇଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ଆଣ୍ଡ ସେଇ ପାର୍ଟଟା ମୁଁ ଯେହେତୁ କରିଛି, ତ ମୁଁ ବହୁତ ଆଶାବାଦୀ କି ମୁଁ କରିଛି ମୋ ପାର୍ଟଟା ଭଲରେ ଆଣ୍ଡ ଲୋକମାନଙ୍କୁ।
ପଶାପାଲି ଖେଳ ରାଜନୀତିର, ତ ଏ ରାଜନୀତିର ଖେଳ ଏବଂ ରାଜନୀତିର କିଛି କାହାଣୀ ଲୋକମାନଙ୍କ ଆଗକୁ ପଶାପାଲି ମୁଭି ମାଧ୍ୟମରେ ଆସୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ କର, ଆମ ପ୍ରଯୋଜକ ଯିଏ, ମିଠା ବିକଳ କର, ମିଠା ଦୋକାନର ଓନର, ତ ନିଜର ମିଠା ସିଏ ଓଡ଼ିଶା ସାରା ଲୋକଙ୍କୁ ଖୁଆଇଛନ୍ତି ଏବଂ ନିଜ ମିଠା ବାର୍ତ୍ତା ଦେଇଛନ୍ତି। ତ ୟା ମାଧ୍ୟମରେ ସିଏ ଏକ ପରିବର୍ତ୍ତନର ବାର୍ତ୍ତା ଏବଂ ଏକ ସମାଜ ସୁଧାର କରିବା ପାଇଁ ଏକ ବାର୍ତ୍ତାଟିଏ ଆଣିଛନ୍ତି ଆମର ହିଟ୍ ମେସିନ୍, ଆମ ଡିରେକ୍ଟର, ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ ନାୟକ ସାର୍ଙ୍କ ଦ୍ୱାରା। ବହୁ ବର୍ଷ ପରେ ସଞ୍ଜୟ ସାର୍ ହଲ୍ ସିନେମାକୁ ଫେରିଛନ୍ତି। ତ ନିଶ୍ଚିତ ଭାବରେ ଏତେ ବର୍ଷ ପରେ ଯେତେବେଳେ ସେ ହଲ୍କୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ ଯେଉଁ ବିଶ୍ୱାସ ସେ ମୋ ଉପରେ ଦେଖେଇଛନ୍ତି, ମୁଁ ଭାବୁଛି ହୁଏତ କିଛି ମାତ୍ରାରେ ମୁଁ ସେ ବିଶ୍ୱାସ ଜିତି ପାରିଥିବି ଏବଂ ଏ ଚରିତ୍ରଟିକୁ ନିଖୁଣ ଭାବରେ ଅଭିନୟ କରିଥିବି। ତ ଲୋକମାନେ ଦେଖିଲେ ନିଶ୍ଚୟ ଭାବରେ ଏକ ନୂଆ ମୁଭି ଏବଂ ଏକ ନିଛକ କାହାଣୀଟିଏ ଲୋକମାନେ ଦେଖିବାକୁ ପାଇବେ ଏହି ପଶାପାଲି ମୁଭିରେ।
ରାଜରାଜେଶ ପ୍ରାୟତଃ ସବୁ ଚରିତ୍ରରେ ଫିଟ୍ ଥାଆନ୍ତି, ସେ ପୋଲିସ ହୁଅନ୍ତୁ କି ରାଜନେତା ହୁଅନ୍ତୁ ସବୁ। ତ ପଶାପାଲିରେ ଯାହା ଗୋଟେ ଭିଡ଼ିଓ ଆସୁଛି, ଗୋଟେ ପୁରା ଗେଟଅପ୍, ପୁରା ପଲିଟିକାଲ ଗେଟଅପ୍ ଅଛି, ତ କୋଉ ଚରିତ୍ରଟି ଆପଣଙ୍କୁ ଦିଆଯାଇଛି ଆଜ୍ଞା?
ଏ ଚରିତ୍ରଟି ଯେଉଁଟି ମୁଁ କରୁଛି, କହିବି ଯେଉଁ ଭରସା ଏବଂ ଯେଉଁ ଆଶା ଓଡ଼ିଶା ଲୋକମାନଙ୍କ ପାଖରେ ମିଳିଛି, ପ୍ରତିଟି ଚରିତ୍ରରେ ଯେଉଁ ଭଲ ପାଇବା ମିଳିଛି, ଏଥରକ ନିଜ ପ୍ରତିଭାକୁ ଦ୍ୱିଗୁଣିତ କରିଛି ମୁଁ ଏ ଚଳଚ୍ଚିତ୍ର ମାଧ୍ୟମରେ। ତ ଏ ଦ୍ୱିଗୁଣିତ କାହିଁକି କହୁଛି, ସେଇଟା ନିଶ୍ଚିତ ଭାବରେ ଲୋକମାନେ ହଲ୍ରେ ଆସି ସିନେମା ଦେଖିଲା ପରେ ଜାଣିପାରିବେ। ଏବଂ ଏଇ ଯେଉଁ ଚରିତ୍ରର ଲୁକ୍ଟି ଅଛି, ଏମିତି ଏକ ଲୁକ୍ର, ଏମିତି ଏକ ଚରିତ୍ରର, ଏକ ଚରିତ୍ରଟିଏ ଆମର ପ୍ରକୃତରେ ଓଡ଼ିଶାକୁ ଦରକାର ଏବଂ ଓଡ଼ିଶା ରାଜନୀତିରେ ବି ଦରକାର।
ସବୁ ଚରିତ୍ରରେ ରାଜରାଜେଶ ଫିଟ୍ ହେଇଯାଆନ୍ତି, କ'ଣ ପାଇଁ? ସୁନ୍ଦର ଚେହେରା ଅଛି ବୋଲି ନା କ'ଣ ପାଇଁ?
ନାଇଁ, ସେଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ଦର୍ଶକମାନଙ୍କ ଭଲ ପାଇବା, ଆମ ନିର୍ମାତାମାନଙ୍କର ଭରସା ଏବଂ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନେ ଓଡ଼ିଶାବାସୀଙ୍କ ପାଖରେ ମୋତେ ଯେଉଁ ଏତେ ଭଲ ଭାବରେ ପହଞ୍ଚେଇଛନ୍ତି ଏବଂ ପ୍ରତିଟି ଘରେ ଘରେ ମୋତେ ପରିଚିତ କରାଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ। ଏବଂ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ସେଇ ଭଲ ପାଇବା ବଦଳରେ ହୁଏତ ମୁଁ ଚେଷ୍ଟା କରେ ଯେ ତାଙ୍କ ଆଶାକୁ ପୂରଣ କରିବା ପାଇଁ। ସେଇଥିପାଇଁ ମୁଁ ରାଜରାଜେଶ ହେଇ କେବେ ଅଭିନୟ କରିନି, ମୁଁ ସେ ଚରିତ୍ର ହେଇକି ଅଭିନୟ କରିଛି। ହୁଏତ ମୁଁ ସେଇଥିପାଇଁ ସେ ଚରିତ୍ରର ଦେଖାଯାଉଥିବି।
କୌଣସି ଏମଏଲଏ ମନ୍ତ୍ରୀର ଗେଟଅପ୍ରେ ଥିଲା ଭଳି ଲାଗୁଛି, ତ ଫିଲ୍ମ କରୁ କରୁ ସତି ସତିକା ରାଜନେତା ପାଲଟି ଯିବେ କି ଆଉ ରାଜରାଜେଶ?
ନାଇଁ, ଯଦି ରାଜରାଜେଶ ଏବଂ ରାଜନୀତି କୁହାହବ, ଏଇଟା ଦୁଇଟି ବିପରୀତ ଦିଗ। ଏଇଟାର କେବେ ବି ଏକାଠି ହେବେନି ମୋତେ ଲାଗୁଛି। କିନ୍ତୁ ହଁ, ଏ ଚଳଚ୍ଚିତ୍ର ମାଧ୍ୟମରେ ରାଜନୀତି ବିଷୟରେ କିଛି ଜାଣିବାକୁ ପାଇଲି। ମୋ ଓଡ଼ିଶା ରାଜନୀତି ବିଷୟରେ ମୋର ଜ୍ଞାନ ଆହୁରି ବଢ଼ିଲା। ତ ଆଶା କରିବି ଯେ ଯେଉଁ ଯେଉଁ ପରିବର୍ତ୍ତନ ଏ ଫିଲ୍ମ ମାଧ୍ୟମରେ ଦେଖା ହେଇଛି, ସେଇଟା କିଛି ମାତ୍ରାରେ ଆମ ଓଡ଼ିଶାରେ ଆପ୍ଲିକେବଲ୍ ହଉ ଏବଂ ଲୋକମାନଙ୍କର ସୁବିଧା ସୁଯୋଗର ଧ୍ୟାନ ଦିଆଯାଉ।
ନାଇଁ, ଲୋକଙ୍କୁ ସେଇଟା କ୍ୟୁରିସିଟି ରହିବା ଦରକାର। ପଶାପାଲି ନାଁ ଶୁଣିକି ଲୋକମାନଙ୍କ ଯେମିତି କ୍ୟୁରିସିଟି ରହୁଛି, ସେଇଟା ରହିବା ଦରକାର। ଆଉ ଆମର ଟିଜର ରିଲିଜ୍ ହେଲା ପରେ ସେଇଟା ଆହୁରି ବୁଷ୍ଟ ହେବ। ଆଉ ଯେଉଁଦିନ ରିଲିଜ୍ ହେବ, ଆମେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ଯେତିକି ମୁଁ ଜାଣିଛି ଯେ ନେକ୍ସଟ ମନ୍ଥରେ ଆମେ ତାକୁ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ବହୁତ ସୁନ୍ଦର କାହାଣୀଟେ, ଯେଉଁଟାକି ପଲିଟିକ୍ସ ଅଛି ଆଉ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସେ, ସେଇ ଜିନିଷଟା ବି ଗୋଟେ ଝିଅର ସେଇଟା ବି ଦେଖିବାକୁ ଚେଷ୍ଟା କରୁଛୁ।
ବହୁତ ଦିନ ପରେ ଦୁଶ୍ମନ ପୁଣି ଭେଟ କରୁଛନ୍ତି, ତ ଦୁଶ୍ମନକୁ ଯେବେ ଦେଖିଲେ ବି ସେମିତି ଲାଗନ୍ତି, ସବୁବେଳେ ହ୍ୟାଣ୍ଡସମ୍।
ଆଜ୍ଞା।
କ'ଣ କହିବେ, ତ ଏ ଫିଲ୍ମରେ କ'ଣ ଚରିତ୍ର କ'ଣ ରହିଛି?
ଧନ୍ୟବାଦ, thank you, thank you so much. ଏଇଟାରେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ବର୍ଷ ପରେ ନେଗେଟିଭ୍ କରୁଛି। ଆଉ ନାଇଁ, ଏଇନା ବହୁତ ଜଲ୍ଦି ବହୁତ ଗୁଡ଼ାଏ ପିକ୍ଚର ଆସୁଛି ମୋର, ସେଇଟା ବି କହିବାକୁ ଚାହୁଁଛି। ଆଉ ଦ୍ୱିତୀୟ ଜିନିଷ ହେଲା, ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ, ଯେହେତୁ ଏଇ ଲାଇନ୍ ଗ୍ଲାମର ଲାଇନ୍ ଅଛି, ସବୁ ମେଣ୍ଟେନ୍ କରିବାକୁ ପଡ଼େ, ଭଲ ଦେଖାଯିବା ପାଇଁ। ନାଇଁ, ପଲିଟିକାଲ ମୁଭି ତ ନୋ ଡାଉଟ୍, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ଥ୍ରୁ ଆଉଟ୍ ମୁଭିଟା ପଲିଟିକାଲ, ସେଇଟା ନୁହଁ। କିଛିଟା ଫ୍ୟାମିଲି ମ୍ୟାଟରଟା ବି ଦେଖେଇଛୁ। ଗୋଟେ ଝିଅ, ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ କାଳୀ ହେଇପାରେ, ଲକ୍ଷ୍ମୀ ହେଇପାରେ, ସରସ୍ୱତୀ ହେଇପାରେ, ସବୁ ପ୍ରକାର ରୂପ ନେଇପାରେ। ଏଇ ମୁଭିଟାରେ ସେ ଦେଖେଇଛି କେମିତି ସେ ଝିଅ ବି ହେଇପାରେ, ସ୍ତ୍ରୀ ହେଇପାରେ, ଗୋଟେ ନେତ୍ରୀ ହେଇପାରେ। ସେଇ ସବୁ ଜିନିଷ, ସବୁ କ୍ଷେତ୍ରକୁ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ।
ନେଗେଟିଭକୁ ଦର୍ଶକ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ସେଇଟା ଦର୍ଶକମାନେ ହିଁ କହିବେ। ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ନିହାତି ଦରକାର ହେଉଛି। ଯେହେତୁ ଗୋଟେ ନୂଆ ଜୋନ୍କୁ ମୁଁ ଯାଉଛି, ମୁଁ ମାନେ ହିରୋରୁ ଅଚାନକ ନେଗେଟିଭ୍ କରୁଛି, ତାପରେ ପୁଣି ଆଉ ଥରେ ପଜିଟିଭ୍ ଆସୁଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ପଶାପାଲିରେ ଦୁଶ୍ମନ ପ୍ରମାଣ କରିବେ କି ଯେ ସୁନ୍ଦର ହିରୋ ଗୋଟେ କେବଳ ହିରୋ ହେଇପାରିବନି, ସେ ନେଗେଟିଭ ମଧ୍ୟ କରିକି
ଗୋଟେ କଳାକାର ଯେତେବେଳେ ଯାଏଁ ସବୁ କ୍ଷେତ୍ରରେ ନ ମାନେ କାମ କରିଛି, ସେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଲୋକଙ୍କୁ ହସେଇ ପାରିବା ଦରକାର, ଲୋକମାନଙ୍କୁ କନ୍ଦେଇ ପାରିବା ଦରକାର। ଯଦି ସେଇ ଜିନିଷ ନ ଆସେ, ତାହେଲେ ସେ କଳାକାର ହେଇପାରିବନି। ତ ମୁଁ ଚେଷ୍ଟା କରୁଛି ନିଜକୁ କେମିତି ଅଲଗା ଜୋନ୍ରେ ବି ଚେଷ୍ଟା କରୁଛି ଯେ ଭଲ କରିବା ପାଇଁ।
ଆଗକୁ ଫିଲ୍ମ ଆସିବ ବୋଲି ଦୁଶ୍ମନ ଏମିତି ଫିଟ୍ ରଖିଛନ୍ତି ନା ସବୁବେଳେ ଏମିତି ଫିଟ୍ ରହିଲେ?
ନା, ସବୁବେଳେ ଫିଟ୍ ରହେ। ଫିଲ୍ମକୁ ଆସିବା ଆଗରୁ ବି ଫିଟ୍ ରହିଥିଲି ଆଉ ଏଇନା ବି ଫିଟ୍ ରହୁଛି। କିନ୍ତୁ ଏଇନା ରିସେଣ୍ଟଲି ବହୁତ ଗୁଡ଼ାଏ କାମ ଅଛି, ଡିସକ୍ଲୋଜ୍ କରିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି ଯେ ବହୁତ ତିନି ଚାରିଟା କାମ ଅଛି ହାତରେ। ଆଉ ମେ ବି ଡିସେମ୍ବର ଭିତରେ ଦୁଶ୍ମନ ପୁଣି ଆଉଥରେ ବ୍ୟାକ୍ ହେବ ବୋଲି ମୋର ଆଶା।
ଏତେ ଫିଲ୍ମ ଭିତରେ ପଶାପାଲିରେ ପଶାପାଲି ଖେଳିବ,
ସେଇଟା ଆପଣମାନଙ୍କ କହିପାରିବେ ଭଲ ଭାବରେ ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନଙ୍କ ଆଶୀର୍ବାଦ କେତେ ରହୁଛି, ସେଇ ହିସାବରେ ହିଁ ଜଣାପଡ଼ିବ ଯେ ପଶାପାଲି ଆଗକୁ ଆଉ କିଛି ନୂଆ ଭେଟି ଦେଇପାରିବେ ପ୍ରଡକ୍ସନ୍ ହାଉସ୍ କିମ୍ବା ନାଇଁ ଏଇ ଗୋଟାକ ରହିଯିବ।
ଦର୍ଶକ କ'ଣ କହିବେ ଫିଲ୍ମ?
ଦର୍ଶକଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ହେଲା ଭଗବାନ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ରହୁଛି। ଓଡ଼ିଆ ଫିଲ୍ମ ଆଗକୁ ଏଇନା ଆଫ୍ଟର କୋରୋନା ବହୁତ ଆଗେଇ ଚାଲିଛି। ତ ଆପଣମାନଙ୍କର ସେଇ ସବୁ ଜିନିଷ ଯଦି ଆପଣମାନେ ଆମ ଏଇ ପଶାପାଲିକୁ ଦେବେ, ଆମ ଟିମ୍କୁ, ହୋଲ୍ ଟିମ୍କୁ ଦେବେ, କାରଣ ପ୍ରଡକ୍ସନ୍ ହାଉସ୍କୁ ଦେବେ, ତାହେଲେ ସେ ଆହୁରି କିଛି ନୂଆ ଭେଟି ଆଉ ନୂତନ ଧରଣ ଭେଟି ଦେବ।
ଦୁଇଟି ପାର୍ଶ୍ୱ ଥାଏ। ସିନେମାକୁ ଦେଖି ସମାଜରେ କିଛି ପରିବର୍ତ୍ତନ ଆସେ ଏବଂ ସମାଜର କିଛି ଘଟଣାବଳୀ ବା କାହାଣୀକୁ ନେଇ ମଧ୍ୟ ସିନେମା ତିଆରି କରାଯାଏ।
ତ ମୁଁ କହିବାକୁ ଚାହୁଁଛି, ଏଇ ଫିଲ୍ମରେ ଅତୀତ ଅଛି, ଭବିଷ୍ୟତ ଅଛି ଏବଂ ରାଜନୈତିକ ଛୁଙ୍କ ଅଛି, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି। ଆମେ ହିନ୍ଦୀରେ ଦେଖିଛୁ ମହାରାନୀ, କେଜିଏଫ୍ ଦେଖିଛୁ, ସିଟି ଅଫ୍ ଡ୍ରିମ୍ସ ଦେଖିଛୁ, ଅନେକ ରାଜନୈତିକ ୱେବ୍ ସିରିଜ୍ ଆଉ ମୁଭି ଦେଖିଛୁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜନୈତିକ ପରିବାରକୁ ନେଇ ବା ରାଜନୀତିକୁ ନେଇ ଏତେ ମୁଭି ହେଇନଥିଲା। ଆମେ ଭାବିଥିଲୁ ମୁଭି ଗୋଟେ କରିବୁ, ଚେଷ୍ଟା କରିବୁ, କିନ୍ତୁ ମୁହୂର୍ତ୍ତରେ ଏ ମୁଭିକୁ ନେଇ ଏତେ ଚର୍ଚ୍ଚା ହେଇଗଲା ଯେ ଆମ ପାଇଁ ବି ରେସ୍ପନ୍ସିବିଲିଟି ବଢ଼ିଗଲା ଯେ କେମିତି ତାକୁ ଭଲ ଭାବରେ କରିବୁ। ଏବଂ ସ୍ପେସିଆଲି 10 ବର୍ଷ ପରେ ମୁଁ ଲାଇଟ୍ କ୍ୟାମେରା ଆକ୍ସନକୁ ଯେତେବେଳେ ଆସିଲି, ମୋ ପାଇଁ କି ସେ ଚ୍ୟାଲେଞ୍ଜଟା ଏତେ ଥିଲା ଯେ କେମିତି ସମସ୍ତଙ୍କର ମନକୁ ଏଇ ଚରିତ୍ରଟି ଛୁଇଁବ। ଏବଂ ଏଇ ଚରିତ୍ରର ନାଁ ହେଉଛି ରାଗିନୀ, ଯିଏ ଘରର ଲକ୍ଷ୍ମୀ, କିନ୍ତୁ ଆବଶ୍ୟକ ପଡ଼ିଛି ସେ ଦୁର୍ଗା ଏବଂ କାଳୀର ରୂପ ନେଇଛି, ପରିବାରକୁ ସୁରକ୍ଷା ଦେଇଛି, ନିଜର ସେଲ୍ଫ ଡିଫେନ୍ସ କରିଛି, ରାଜନୈତିକ ଦଳକୁ ସଜାଡ଼ିଛି, ରାଜନୈତିକ ଦଳରେ ଥିବା ବିଭିନ୍ନ ଭାଇରସ ମାନଙ୍କୁ କାଢ଼ିଛି ଏବଂ ତା ସହିତ ଗୋଟେ ସରକାରକୁ କେମିତି ସଷ୍ଟେନେବୁଲ କରିହେବ ସେ ଦିଗରେ ସେ ପ୍ରୟାସ କରିଛି।
ରାଜନୀତିର ପଶାପାଲିରେ ଶ୍ରୀମୟୀଙ୍କୁ ହରାଇବା ପାଇଁ ଚେଷ୍ଟା କରାଯାଇଛି ରାଜନୀତିର ପଶାପାଲିରେ, କିନ୍ତୁ ଯେତେବେଳେ ରାଜନୀତିର ପଶାପାଲି ପରେ ଯେତେବେଳେ ଫିଲ୍ମ ଲାଇନକୁ ପୁଣି ଶ୍ରୀମୟୀ ଓହ୍ଲାଉଛନ୍ତି, ତ କହିପାରିବେ କି ଏଇଟା ଏହା ଦ୍ୱାରା ଗୋଟେ ସୋସାଇଟିକୁ ମେସେଜ ଦେବେ ବୋଲି?
ଦେଖନ୍ତୁ, ମୁଁ ତ ମୋତେ ଯଦି ଆପଣ ପଚାରିବେ, ମୁଁ କହିବି Honourable CM Vijay Thalapathy is my inspiration, କାହିଁକିନା ସିଏ ଗୋଟେ ମାନେ ଟପ୍ ମୋଷ୍ଟ ପୋଷ୍ଟରେ ଥାଇ ମଧ୍ୟ ତାଙ୍କର ଏବେ ଗୋଟେ ମୁଭି ଆସିଲା ଏବଂ ଲୋକଙ୍କ ଦ୍ୱାରା ଆଦୃତ ବି ହେଲା। ତ ବର୍ତ୍ତମାନ ଆଉ ଯୁଗ ନାହିଁ ଯେ ଆପଣ କେବଳ ରାଜନୀତି କରୁଛନ୍ତି ମାନେ କେବଳ ରାଜନୀତି କରିବେ। ଆପଣଙ୍କର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ଅଭିନୟ କରିବ, କାହାର ଡ୍ରଇଂ କରିବାର, କାହାର ଫଟୋଗ୍ରାଫି କରିବାର ଯଦି ଭିତରେ କିଛି ଇଣ୍ଟରେଷ୍ଟ ଅଛି ବା କଳା ଅଛି, ସେଇଟା ବାହାରକୁ ପ୍ରସ୍ଫୁଟିତ ହେବାରେ କୌଣସି ଭୁଲ ନାହିଁ।
ଶ୍ରୀମୟୀ ଆଗରୁ ସିରିଏଲ କରୁଥିଲେ, ଆଲବମ୍ କରୁଥିଲେ।
କରିଛି।
ଦର୍ଶକ ମଧ୍ୟ ଯେତେବେଳେ ରାଜନୀତିକି ଆସିବା ପରେ ମଧ୍ୟ ଦର୍ଶକ ସେଗୁଡ଼ା ଲୋକ ମନେ ପକେଇକି ଶ୍ରୀମୟୀଙ୍କର ଦେଖୁଥିଲେ। କିନ୍ତୁ ଏବେ ଯେତେବେଳେ ଫିଲ୍ମକୁ ଆସିଛନ୍ତି, ଲୋକ କହିବେ କି କିଛି ଜଣ କମେଣ୍ଟ ମଧ୍ୟ କରୁଛନ୍ତି ଯେ ରାଜନୀତି ଛାଡ଼ିକି ଫିଲ୍ମ ପଳେଇ ଆସିଲେ ମ୍ୟାଡ଼ାମ ବୋଲି।
ଶୁଣନ୍ତୁ, ମୁଁ କ'ଣ ସେଇଟା ମୁଁ ବା ମୋ ପରିବାର ଜାଣିଛନ୍ତି। ତେଣୁକରି ଯେତେବେଳେ ଆପଣ ଗୋଟେ ସଂଘର୍ଷମୟ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ନା ଆଜ୍ଞା, ସେତେବେଳେ ଆପଣଙ୍କୁ ତାଳି ବି ମିଳିବ ଏବଂ ଗାଳି ବି ମଧ୍ୟ ମିଳିବ ଏବଂ ପ୍ରଶଂସାଠୁ ଅଧିକା ସମାଲୋଚନା ମିଳିବ। ଏବଂ ଜୀବନରେ ଯଦି ଆପଣଙ୍କ ଉପରକୁ କିଛି ପଥର ବାଜୁଛି, ତାହେଲେ ଆପଣ ଜାଣିବା କଥା ଯେ ଯେମିତି ଫଳନ୍ତି ବୃକ୍ଷ ପଥରକୁ ମାନେ ଖାତିର ନ କରି ସେ ଲୋକଙ୍କୁ ଫଳ ଦେଇ ଚାଲେ, ଠିକ୍ ସେମିତି ମୋତେ ଯଦି କିଏ ପଥର ମାରିକିରି ଡାଉନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ତାଙ୍କ ଚରିତ୍ର ଏବଂ ମୁଁ ଡାଉନ୍ ନ ହେଇ ଆଗକୁ ବଢ଼ିବି, ଏଇଟା ହେଉଛି ମୋ ଚରିତ୍ର।
ଶ୍ରୀମୟୀ ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି ଅଲରେଡ଼ି। ଶ୍ରୀମୟୀ ମିଶ୍ର କହିଲେ ନା ହିଁ ସରି, ତ କହିପାରିବେ କି ଫିଲ୍ମ କେତେ ଫିଲ୍ମ ଆସୁଛି, କେତେ ଫିଲ୍ମ ଯାଉଛି?
ଆଜ୍ଞା,
ତ ଶ୍ରୀମୟୀ ମିଶ୍ର ଯୋଗୁଁ ଏ ପଶାପାଲି ଫିଲ୍ମ ଦର୍ଶକକୁ ଆକୃଷ୍ଟ କରିବ, ଶ୍ରୀମୟୀ ମିଶ୍ର ଅଛନ୍ତି, କିଛି ଗୋଟେ ଖଟକେ ଅଛି ବୋଲି?
କୌଣସି ଜିନିଷ ଆଜ୍ଞା ବିନା ଟିମ୍ ୱାର୍କରେ ହୁଏ ନାହିଁ, ଆପଣ ଜାଣିଛନ୍ତି। ଏବଂ ଗୋଟେ ମାଟି ପିଣ୍ଡୁଳାକୁ ଯଦି ଗୋଟେ ମୂର୍ତ୍ତିର ରୂପ ଦେବାକୁ ପଡ଼େ, ତାହେଲେ ବହୁତ ଜଣଙ୍କର ହାତ ଥାଏ। ଠିକ୍ ସେମିତି producer, director, co artist, camera person, technician ସମସ୍ତଙ୍କର ହାତ ରହିଛି। ତାଙ୍କର ବିନା ସହଯୋଗରେ ଶ୍ରୀମୟୀ ମିଶ୍ର ଆଜି ଆପଣଙ୍କ ପାଖରେ ବାଇଟ୍ ଦେଇପାରୁନଥାନ୍ତା।
ମ୍ୟାଡ଼ାମ, ଏଇଟା କୌଣସି ଦଳକୁ ଆକ୍ଷେପ କରି କରାଯାଇଛି କି ସିନେମା?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ଇନଫାଇଟିଂ ଅଛି, ପ୍ରତ୍ୟେକ ଏବଂ ଦଳ ଦଳ ମଧ୍ୟରେ ମଧ୍ୟ ଇନଫାଇଟିଂ ଅଛି, ସରକାରର ବିଭିନ୍ନ ବିଭାଗ ମଧ୍ୟରେ ମଧ୍ୟ ଇନଫାଇଟିଂ ଅଛି। ମୁଁ ଦେଖିଛି ସେଗୁଡ଼ିକୁ, ଆକ୍ସେପ୍ଟ କରୁଛି ଯେ ଏଗୁଡ଼ିକ ଥାଏ। ତେଣୁକରି ଏଇଟା କେବଳ ଓଡ଼ିଶା ବୋଲିକି ନୁହଁ, ଏଇଟା ଭାରତ ବର୍ଷରେ ଥାଏ, ପଞ୍ଚାୟତ ସ୍ତରରେ ଥାଏ, ରାଜ୍ୟ ସ୍ତରରେ ଥାଏ, ଜିଲ୍ଲା ସ୍ତରରେ ଥାଏ। ତ ଏ ସବୁ ଜିନିଷର ଛୁଙ୍କ ଆପଣ ଏ ମୁଭିରେ ପାଇବେ।
କିନ୍ତୁ ଲୋକ କହୁଛନ୍ତି କିଛି ନିର୍ଦ୍ଦିଷ୍ଟ ଦଳକୁ ଦେଖି ସିନେମାଟି ନିର୍ମାଣ କରାଯାଇଛି, ଦଳକୁ ଆକ୍ଷେପ କରାଯାଇଛି।
ଦେଖନ୍ତୁ ଆଜ୍ଞା, କୁହାଯାଏ ଚୋର ମନ ଚୋର ଗଣ୍ଠିରେ। ଯିଏ ଚୋରି କରିଥିବ ସିଏ ଯଦି ତା ଆଗରେ ସେଇ ସିକ୍ୱେନ୍ସଟି ପଡ଼ିଯିବ, ସିଏ କ'ଣ କହିବ କହିଲେ, ଏଇଟା ବୋଧେ ମୋ ଉପରେ ହେଇଛି କି? ତେଣୁକରି ଆମେ ନ କରିଥାଇପାରୁ, କିନ୍ତୁ ଯଦି କିଏ ଚୋର ଥିବ ତାହେଲେ ସେ ଭାବିବ ଯେ ଏଇଟା ମୋ ଉପରେ ହେଇଛି।
ପ୍ରତ୍ୟେକ ଫିଲ୍ମରେ ସୁପରଷ୍ଟାର ଥାଆନ୍ତି, ତ ପଶାପାଲିରେ ସୁପରଷ୍ଟାର ଶ୍ରୀମୟୀ ମିଶ୍ର?
ହଁ, ଦେଖନ୍ତୁ, ୱିମେନ୍ ସେଣ୍ଟ୍ରିକ୍ ମୁଭି, ତେଣୁକରି ମୁଁ ଭାବୁଛି ମୁଁ ସୁପରଷ୍ଟାର ହୁଏ ବା ନ ହୁଏ, ଗୋଟେ ଭଲ ମଣିଷ ଭାବରେ ଆପଣମାନଙ୍କ ପାଖରେ ମୁଁ ଥାଏ।
ଲୋକ କୁହନ୍ତି ଆଜ୍ଞା, ଚର୍ଚ୍ଚା ହୁଏ, ବିନା ସୁପରଷ୍ଟାରରେ ଫିଲ୍ମ ହିଟ୍ ହୁଏନି। ତ ଏଇ ଫିଲ୍ମରେ ସୁପରଷ୍ଟାର ଶ୍ରୀମୟୀ କୁହାଯିବ କି?
ଦେଖନ୍ତୁ, ଗୋଟେ କଳାକାରକୁ ସୁପରଷ୍ଟାର ବନେଇବା ବା ଫ୍ଲପ୍ ଷ୍ଟାର ବନେଇବା ସବୁ ଦର୍ଶକଙ୍କ ହାତରେ ଥାଏ। ମୁଁ କିଛି ନୁହଁ, ମୁଁ ଜଷ୍ଟ ଚେଷ୍ଟା କରିଛି ଏବଂ ଆପଣମାନଙ୍କ ପାଇଁ ଗୋଟେ ଭିନ୍ନ ଚରିତ୍ରରେ ଆସୁଛି। ଶ୍ରୀମୟୀ ମିଶ୍ରକୁ ଭୁଲି ଯାଇ ମୁଁ ରାଗିନୀ ଭୂମିକାରେ ଆସୁଛି, ତେଣୁକରି ଭାବୁଛି ସେଇଟା ଆପଣମାନଙ୍କୁ ପସନ୍ଦ ଆସିବ।
ଡାଇରେକ୍ଟ ଚାପଡ଼ା ନ ମାରି ପାରିଲେ ଫିଲ୍ମ ଦ୍ୱାରା କାହାକୁ ଶକ୍ତ ଚାପଡ଼ା ଗୋଟେ ବସିବ କି?
ମୁଁ ଗୋଟେ ଡାଇଲଗ୍ କହିବି ଆଜ୍ଞା।
ଆଜ୍ଞା।
ମୁଁ ଚାପୁଡ଼ା ବା ରିଭେଞ୍ଜ ନେବା ପାଇଁ ଚାହେଁ ନାହିଁ, ପ୍ରଥମ କଥା। କାହିଁକିନା ଆପଣ ଗୋଟେ ମୁଭିରେ ଗୋଟେ ଡାଇଲଗ୍ ଅଛି, "अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं।" ତ ସେଥିପାଇଁ ସମସ୍ତ ଡିସିଜନ୍ ଆପଣ ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ। ଯଦି କିଏ ମୋ ସହିତ କ୍ଷତି କରିଥିବ, ଭଗବାନ ତା କ୍ଷତି କରିବେ। ମୁଁ କାହିଁ ରିଭେଞ୍ଜ ନେବି?
କଥାକୁ ଅନୁଧ୍ୟାନ କରିବେ, ମହାଭାରତ ଯୁଦ୍ଧର ଅୟାରମ୍ଭ ଏଇ ପଶାପାଲି ଭଳି ଏକ କାର୍ଯ୍ୟକ୍ରମ ବା ପଶାପାଲିରୁ ଆରମ୍ଭ ହୋଇଥିଲା। ପୁଣି ଥରେ 5000 ବର୍ଷ ତଳେ ଏ ଦେଶରେ ମହାଭାରତ ଘଟିଥିଲା ଏବଂ ଗୋଟେ ମହିଳାଙ୍କୁ ନେଇକି ସେତେବେଳେ ପାଞ୍ଚାଳୀକୁ ନେଇ ସାରା ମହାଭାରତର ଚର୍ଚ୍ଚା ଏବଂ ପାପର ବିନାଶ କରିବା ପାଇଁ, ପୁଣ୍ୟକୁ ଉତ୍ଥାପନ କରିବା ପାଇଁ ସେ କାହାଣୀ ସାରା ଭାରତୀୟଙ୍କ ଭିତରେ କେବଳ ଚର୍ଚ୍ଚା ହେଇନଥିଲା, ସାରା ଭାରତୀୟଙ୍କ ମନରେ ମଧ୍ୟ ପଶି ଯାଇଥିଲା। ଆଜି ତାକୁ ସିନେମା ଆକାରରେ, ସେଇଭଳି ଏକ କାହାଣୀକି ନେଇକି ସିନେମା ଆକାରରେ ପଶାପାଲି ପୁଣି ଏ ଭାରତରେ ଚର୍ଚ୍ଚିତ ହେଉଛି ଏବଂ ତା ଦେହରେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଏକ ମହିଳା ନେତ୍ରୀ, ନାରୀ ନେତ୍ରୀ ଭଉଣୀ ଶ୍ରୀମୟୀ ସେ ସିନେମାରେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ମହିଳା କେନ୍ଦ୍ରିକ ସିନେମା ରାଜନୈତିକ କାହାଣୀକି ଆଧାର କରି ମୋତେ ଲାଗୁଛି ସାଧାରଣ ଦର୍ଶକ ଏ ସିନେମାକୁ ନିଶ୍ଚିତ ଭାବେ ଦେଖିବେ। ସିନେମାକୁ କିଭଳି ଭାବେ ଘରେ ଘରେ ପହଞ୍ଚିବ ବା ସେ ଦର୍ଶକଙ୍କ ପାଖେ ପହଞ୍ଚିବ, ମୋତେ ଲାଗୁଛି କାହାଣୀ, ନା ଏବଂ ଶ୍ରୀମୟୀ ଏ ତିନୋଟି ଯାକାକୁ ଆଧାର କରି କାହାଣୀ ଏକ ରାଜନୈତିକ କାହାଣୀ, ନା ପଶାପାଲି ଏବଂ ଶ୍ରୀମୟୀ ମିଶ୍ର ଏ ତିନୋଟି କଥାକୁ ନେଇ ଏ ସିନେମା ନିଶ୍ଚିତ ଭାବେ ଲୋକଙ୍କ ପାଖେ ଆଦୃତ ହେବ, ଲୋକଙ୍କ ଘରେ ଘରେ ପହଞ୍ଚିବ ଏବଂ ନୂଆ ବାର୍ତ୍ତା ଦେବ ପ୍ରତ୍ୟେକ ବର୍ଗର ଲୋକଙ୍କୁ, ସେ ଯୁବବର୍ଗ ହୁଅନ୍ତୁ ବା ବୟସ୍କ ବର୍ଗ ହୁଅନ୍ତୁ, ସମସ୍ତଙ୍କୁ ନୂଆ ବାର୍ତ୍ତା ଦେବ। ପଶାପାଲି ଏ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ।
ଫିଲ୍ମ ରିଲିଜ ହେଲା ପରେ ରାଜନୈତିକ ଦଳରେ ଗୋଟେ ହଲଚଲ ସୃଷ୍ଟି ହେବ କି?
ନାଇଁ, ମୋତେ ତ ଲାଗୁଛି, ମୁଁ ତ ସିନେମା ଦେଖି ନାହିଁ, ମୁଁ କି କଥା ହେଇନାହିଁ, ମୁଁ କେବଳ ଯିଏ ନିର୍ଦ୍ଦେଶକ ଅଛନ୍ତି ସଞ୍ଜୟ ନାୟକ ବାବୁ ତାଙ୍କ ସାଙ୍ଗେ କଥା ହେଉଥିଲି, ଶ୍ରୀମୟୀ ମିଶ୍ର ମହୋଦୟଙ୍କ ସାଙ୍ଗେ ମଧ୍ୟ ମୁଁ କଥା ହେଇଛି। ମୋତେ ଲାଗୁଛି ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିରେ କିଛି ନା କିଛି ହଟଚମଟ ସୃଷ୍ଟି କରିବ।